ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ପୂଜା। ପରଲୋକରେ ବର୍ଷିଆନ ବଲିଉଡ କଳାକାର କାଦର ଖାନ। 81 ବର୍ଷ ବୟସରେ କାଦର ଖାନଙ୍କ ମୃତ୍ୟୁ ହୋଇଯାଇଛି। କେତେବେଳେ ହାସ୍ୟ ଅଭିନେତା, ପୁଣି କେତେବେଳେ ଖଳନାୟକ ଭାବେ ଚମତ୍କାର ଅଭିନୟ କରି ଦର୍ଶକଙ୍କ ହୃଦୟକୁ ଜୟ କରିପାରିଥିଲେ ସେ। 2 ବର୍ଷ ହେଲା ସେ ରୋଗରେ ପୀଡ଼ିତ ଥିଲେ। କାନାଡ଼ାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଯାଇଛି। ବରିଷ୍ଠ ଚଳଚ୍ଚିତ୍ର ଅଭିନେତା କାଦର ଖାନଙ୍କ ମୃତ୍ୟୁରେ ସ୍ତବ୍ଧ ବଲିଉଡ ଜଗତ। ସେପଟେ ପାକିସ୍ତାନ ତାର ସାମରିକ ଶକ୍ତି ବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ କରିଛି। ପ୍ରାୟ 600ଟି ଯୁଦ୍ଧ ଟ୍ୟାଙ୍କ ସହ କେତେକ ଅତ୍ୟାଧୁନିକ ତୋପ କିଣିବା ପାଇଁ ସ୍ଥିର କରିଛି ପାକିସ୍ତାନ। ପାକିସ୍ତାନ ପକ୍ଷରୁ କିଣିବାକୁ ଥିବା ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କଗୁଡ଼ିକୁ ଭାରତୀୟ ସୀମାରେ ମୁତୟନ କରାଯିବ ବୋଲି ଚର୍ଚ୍ଚା ହେଉଛି। ଆଉ ଶେଷରେ ଦେଖିବା ବିରଳ ପେନାନ ଜନଜାତି ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଆରପାରିରେ ଲୋକପ୍ରିୟ ବଲିଉଡ କଳାକାର କାଦର ଖାନ। କାନାଡ଼ାର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 2 ବର୍ଷ ହେଲା ରୋଗାକ୍ରାନ୍ତ ଥିବା କାଦର କାନାଡ଼ାରେ ନିଜ ପୁଅଙ୍କ ପାଖରେ ରହୁଥିଲେ। ଗତ କିଛିଦିନ ହେଲା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶ୍ୱାସକ୍ରିୟାରେ ଯନ୍ତ୍ରଣା ହେବାରୁ ତାଙ୍କୁ ବାଇପାସ୍ ଭେଣ୍ଟିଲେଟରରେ ରଖାଯାଇଥିଲା। ମୃତ୍ୟୁବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା।
ଇହଜଗତରୁ ଅଲବିଦା ନେଇଛନ୍ତି ଲୋକପ୍ରିୟ କଳାକାର ସଭିଙ୍କ ପ୍ରିୟ କାଦର ଖାନ। ଏବେ ସେ କେବଳ ପରଦାରେ ନିଜ ସଂଳାପରେ ହିଁ ବଞ୍ଚି ରହିବେ। 2 ବର୍ଷ ହେଲା ରୋଗାକ୍ରାନ୍ତ ଥିବା କାଦର କାନାଡ଼ାରେ ନିଜ ପୁଅଙ୍କ ପାଖରେ ରହୁଥିଲେ। ଗତ କିଛି ଦିନ ହେଲା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶ୍ୱାସକ୍ରିୟାରେ ଯନ୍ତ୍ରଣା ହେବାରୁ ତାଙ୍କୁ ବାଇପାସ୍ ଭେଣ୍ଟିଲେଟରରେ ରଖାଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ହୋଇଥିଲା। ତେବେ କାଦରଙ୍କ ମୃତ୍ୟୁଶଯ୍ୟା ପାଖରେ ପୁଅ ସରଫରାଜ ଅଛନ୍ତି। ଭାରତୀୟ ସମୟ ସକାଳ 4ଟା ବେଳେ ତାଙ୍କର ମୃତ୍ୟୁ ହୋଇଥିବା କାନାଡ଼ାରୁ ଜଣେ ସମ୍ପର୍କୀୟ ସୂଚନା ଦେଇଥିଲେ। କାଦର ଖାନ 300ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ମୁମ୍ବାଇରେ ଥିବାବେଳେ ଅସୁସ୍ଥ ଅନୁଭବ କରିବାରୁ 2 ବର୍ଷ ତଳେ ପୁଅଙ୍କ ପାଖକୁ ଚାଲିଯାଇଥିଲେ। କିଛି ମାସ ପୂର୍ବରୁ ତାଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ କାଦର ଆଉ ଚଲାବୁଲା କରୁନଥିଲେ। ଡିସେମ୍ବର 28ରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ଭେଣ୍ଟିଲେଟରକୁ ନିଆଯାଇଥିଲା।
शाइस्ता भाभी का मैसेज आया कि भाईजान का इंतकाल हो गया है और आप सभी हिंदुस्तान के भाइयों से रिक्वेस्ट है कि उनके हक में दुआ कीजिए। अस्सलाम वालेकुम वरहमतुल्लाहि वबरकातुहू।
ବର୍ଷର ପ୍ରଥମ ଦିନରେ କାଦରଙ୍କ ବିୟୋଗରେ ପୂରା ବଲିଉଡରେ ଶୋକର ଛାୟା ଖେଳିଯାଇଛି। କେବଳ ସିନେମା ନୁହେଁ, ମଞ୍ଚ କଳାକାର ଭାବେ କାଦର ଖାନ ବେଶ୍ ସୁନାମ ଅର୍ଜନ କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି ବିଗ୍ ବି ଅମିତାଭ। କାଦର ଖାନଙ୍କୁ ବହୁତ ମିସ୍ କରିବେ ବୋଲି କହିଛନ୍ତି ବରିଷ୍ଠ ଅଭିନେତା ଅନୁପମ ଖେର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି କାଦରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।
तब तक याद आएंगे। कलाकार के हिसाब से मैं उनसे बहुत कुछ सीखने को मिला है। वो अपने डायलॉग्स के ज़रिए, अपने अभिनय के ज़रिए हमारे साथ हमेशा ज़िंदा रहेंगे। पर फिज़िकली उनसे कभी मिलने का मौका ज़रूर मुझे मिला नहीं, पर उनका फ़ैन हूँ मैं।
सारा देश जो है नए साल के जश्न मना कर ख़त्म कर चुका था। सुबह सुबह संदेश आया कि कादर खान साहब नहीं रहे। मैं तो ये कहूँगा कि रुला गया कॉमेडी करने वाला। पूरी इंडस्ट्री जो है, मुझे लगता है आने वाले समय में कादर खान साहब जैसे कलाकार को, उनके जैसे राइटर को, उनके जैसे कॉमेडियन को, उनके जैसे व्यक्तित्व को हमेशा मिस करेगी।
कादर खान साहब के जाने का मुझे बहुत दुख है। मैंने उनके साथ बहुत सारी फिल्में की हैं। वो मेरे सीनियर थे, मेरे कुलीग थे, एक महान एक्टर थे। मुझे उनसे बहुत कुछ सीखने को मिला है, ज़िंदगी के बारे में, फिल्मों के बारे में, मंच के बारे में। He was a great scholar. उनको इतने टॉपिक्स पर बात करने का अच्छा लगता था, इतने टॉपिक्स पर वो महारत हासिल करते थे। हमारे देश ने आज एक बहुत ही महान कलाकार और एक बहुत ही खूबसूरत इंसान खो दिया है।
କେବେ ହାସ୍ୟ ଅଭିନେତା ତ କେବେ ଖଳନାୟକ, ଏମିତି ଅନେକ ଚରିତ୍ରରେ ନଜର ଆସିଥିବା କାଦର ଖାନ ଏବେ ଆରପାରିରେ। ପ୍ରାୟ 300ରୁ ଅଧିକ ଫିଲ୍ମରେ ନିଜର ଛାପ ଛାଡ଼ିଥିଲେ କାଦର। ବିଶେଷ ଭାବେ 80-90 ଦଶକରେ ତାଙ୍କର ଲୋକପ୍ରିୟତା ଶୀର୍ଷକୁ ଛୁଇଁଥିଲା। ପିଲାବେଳରୁ ଦୁଃଖରେ ବଢ଼ିଥିବା କାଦର ବଲିଉଡରେ ଛାଡ଼ିଥିଲେ ନିଜ ଅଭିନୟର ଛାପ।
ओफो, तुमको देखकर वो मेरी भतीजी को लेकर भाग गया।
अरे तुम्हारी भतीजी की भाड़ में मेरा बेटा भाग गया।
अरे वाह, वो आपका बेटा है। हेलो, मैं उसकी माँ।
ସିନେମାର ସବୁ କ୍ଷେତ୍ରରେ ଦକ୍ଷ କାଦର ଖାନ କାନାଡାର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି।
मेरा बेटा तुम्हारी भतीजी के साथ क्यों भागा?
ଆଉ ପଛରେ ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି।
अरे का इतना लंबा चौड़ा ढांचा जैसे स्टील का कबाड़ और बच्चों की तरह उछल उछल के मिठाई लूटते हो, बुरी बात।
ଅଗଣିତ ପ୍ରଶଂସକଙ୍କ ଆଖିରେ ଲୁହ ଦେଇ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି। ଏବେ ଏହି ପ୍ରସିଦ୍ଧ ଅଭିନେତା ଓ ଲୋକପ୍ରିୟ କଳାକାରଙ୍କୁ ଝୁରିବେ ଦର୍ଶକ। ହସି ହସି ବେଦମ କରିଦେଉଥିବା କଳାକାର ଏବେ ସଭିଙ୍କୁ ଲୁହ ଦେଇ ପର କରି ଚାଲିଯାଇଛନ୍ତି।
हम तो बहुत शरीफ आदमी हूं और हम कहाँ है मालूम? RDU मतलब रिक्शा ड्राइवर यूनियन का लीडर हूं। इसके अलावा HGU मतलब हाथ गाड़ी की जो यूनियन है उसका भी लीडर हूं। कोई मामूली आदमी नहीं हूं हम। और तुम जानते हो मैं कौन हूं?
କେତେବେଳେ ହାସ୍ୟ ଅଭିନେତା ତ କେତେବେଳେ ଖଳନାୟକ, ସବୁଥିରେ ନିଜର ଅଭିନୟର ଯାଦୁ ଛାଡ଼ି ଯାଇଛନ୍ତି।
अरे कलेक्टर हो और क्या हो? हमारे जितने पोराट गोरी थोड़े हैं हमारे पास।
ବିଶେଷ ଭାବେ ନିଜର କମେଡି ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି କାଦର। ହସେଇ ହସେଇ ବେଦମ କରୁଥିବା କାଦର ଖଳନାୟକ ଭୂମିକାରେ ବି ସାଉଁଟିଛନ୍ତି ଅନେକ ଶ୍ରଦ୍ଧା ଓ ଭଲ ପାଇବା। କାଦରଙ୍କ ସଂଳାପ ଉଚ୍ଚାରଣରେ ହିଁ କରତାଳିରେ ଗୁଞ୍ଜରିତ ହୋଇଯାଉଥିଲା ସିନେମା ଘର।
मेरा ऑर्डर किधर है? खाली चिल्लाता है।
बेटा
क्या है? अरे भाई अभी किचन में कुछ बचा नहीं है, एक मैं बचा हूं। मेरे को नमक मिर्च डाल के खा लो तुम लोग।
अरे भाई साहब चाय तो होगी।
कितना डजन लेकर आऊं?
यार ये हो क्या रहा है? अरे भाई दो आदमी तो दो ही कप चाय पियेंगे।
देखता हूं, होंगी तो लाऊंगा, नहीं तो चांस नहीं है। एक आदर भाई, तो मालूम था तुम ऐसी बोलने वाले हो।
ସେ ଜଣେ ଅଦ୍ୱିତୀୟ କଳାକାର।
तुम अभी बोला था ना खीर लेकर आओ।
ଚରିତ୍ର ଅଭିନେତା ହେଉ କିମ୍ବା ନକାରାତ୍ମକ ଚରିତ୍ର, ସବୁଥିରେ ମାହିର।
अरे तुझसे खीर मंगवाई थी कि चाय?
ଦର୍ଶକ କିନ୍ତୁ କାଦରଙ୍କୁ ଜଣେ ହାସ୍ୟ ଅଭିନେତା ଭାବେ ଅଧିକ ସ୍ୱୀକୃତି ଦେଇଛନ୍ତି।
चलो 1080 रुपया निकालो।
क्या 1080? 540 रुपए की एक चाय?
एक आदर भाई,
बहुत बड़ा नुकसान हो गया है। ये हमारे लिए बहुत बड़े एंटरटेनर थे, बहुत अच्छा बढ़िया इंसान थे। वो गोविंदा जी और उनकी जोड़ी बहुत ही अच्छी हुआ करती थी और काफ़ी हंसने को मिलता था। तो हम अल्लाह से गुजारिश करते कि उनकी आत्मा को शांति मिले।
वो इंडस्ट्री के लिए तो बहुत बड़ा नुकसान है, पर आम पब्लिक के लिए वो बहुत अच्छा एंटरटेनर था। और उसका जो पिक्चर्स था उसमें कोई मैसेजेस होता था, वो पब्लिक को बहुत अच्छा लगता था उसका।
କାଦର ଖାନ ଏକାଧାରାରେ ଜଣେ କଳାକାର, ସଂଳାପ ଲେଖକ, ନିର୍ମାତା ଓ ନିର୍ଦ୍ଦେଶକ। ତାଙ୍କର ଏହି ପ୍ରତିଭା ପାଇଁ ସେ ବି ଟାଉନରେ ଏକ ନିଆରା ପରିଚୟ ସୃଷ୍ଟି କରିଥିଲେ। 250ରୁ ଅଧିକ ଫିଲ୍ମର ସଂଳାପ ଲେଖିଥିଲେ କାଦର ଖାନ। ତାଙ୍କ ବିୟୋଗରେ ବଲିଉଡର ଏକ ତାରକା ଅସ୍ତମିତ ହୋଇଛି। କାଦର ଖାନ 1937 ମସିହା ଅକ୍ଟୋବର 22ରେ ଆଫଗାନିସ୍ତାନର କାବୁଲରେ ଜନ୍ମଗ୍ରହଣ କରିଥିଲେ। ମାଙ୍କ ସହ ଦୁଃଖ କଷ୍ଟରେ ବଢ଼ିଥିଲା କାଦର ଖାନଙ୍କ ପିଲାବେଳ। କଲେଜ ସମୟରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ ହୋଇଥିଲା। 1973ରେ ରିଲିଜ୍ ହୋଇଥିବା ଫିଲ୍ମ ଦାଗରେ କାଦର ଖାନ ବଲିଉଡରେ ସିନେ କ୍ୟାରିୟର ଆରମ୍ଭ କରିଥିଲେ। 300ରୁ ଅଧିକ ଫିଲ୍ମରେ କାମ କରିଛନ୍ତି କାଦର ଖାନ। ସେ ମଧ୍ୟରୁ ହମ୍, କୁଲି ନମ୍ବର 1, ବାପ ନମ୍ବରୀ ବେଟା 10 ନମ୍ବରୀ, ସୁହାଗ, ଆଣ୍ଟି ନମ୍ବର 1, ଭାଇ, ହନିମୁନ୍ ବେଶ୍ ଲୋକପ୍ରିୟ ଅର୍ଜନ କରିଥିଲା।
आप अगर मंत्री होकर घास छीलते तो आपका पीए होने के नाते मुझे क्या करना पड़ेगा?
ମୁକଦ୍ଦର କା ସିକନ୍ଦର, ଅମର ଆକବର ଆନ୍ଥୋନୀରେ ସ୍କ୍ରିପ୍ଟ ରାଇଟର ଭାବେ କାମ କରିଥିଲେ କାଦର।
आपका पीए बनने में कितना खुश हुआ था। मैं समझा था कि मैं कैश कमाऊंगा, ऐश में रहूंगा। आपका पीए तो बन गया, मगर लगता है बिना खाए पिए ही मर जाऊंगा सर। थोड़ा कमाना था ना सर।
कादर खान महज एक अभिनेता, हास्य अभिनेता या एक संवाद लेखक नहीं थे। कादर खान एक इंस्टीट्यूट थे। कादर खान मनोरंजन का एक यूनिवर्सिटी कहूँ उन्हें, क्या कहूँ मैं, ऐसा वर्सटाइल, ऐसा हरफन मौला अदाकार, अभिनेता या डायलॉग राइटर हमने आज तक देखा नहीं है।
कादर खान साहब बहुत ही एक प्रसन्न दिल व्यक्ति हुआ करते थे, विद्वान थे। वो जितने अच्छे एक्टर थे उससे कहीं ज़्यादा अच्छे वो राइटर थे। और मेरी उनसे कई मुलाकातें हुई, हालांकि जब हम लोग आए तो उस समय तक उनका स्वास्थ्य थोड़ा सा ख़राब हो चला था, लेकिन मेरे कई फिल्मों का उन्होंने मुहूर्त शॉट दिया है।
ଭର୍ସାଟାଇଲ୍ ଆକ୍ଟର କାଦର ଖାନଙ୍କ ପରଲୋକ ବଲିଉଡ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ପ୍ରାୟ 5 ଦଶକ ଧରି ବଲିଉଡରେ ସକ୍ରିୟ ଥିବା କାଦରଙ୍କ ମୃତ୍ୟୁରେ ଝୁରୁଛି ସାରା ଦେଶ। Bureau report, OTV.